ଗୁଜରାଟ ନିକଟରେ ହମସଫର ଏକ୍ସପ୍ରେସରେ ଲାଗିଗଲା ନିଆଁ। ଆଜି ଗୁଜରାଟର ବଲସଦରେ ତିରୁଚିରାପଲ୍ଲୀ ଜଙ୍କସନ ଏବଂ ଶ୍ରୀଗଙ୍ଗନଗର ମଧ୍ୟରେ ଚାଲୁଥିବା ହମସଫର ଏକ୍ସପ୍ରେସରେ ନିଆଁ ଲାଗିଛି। ଏକ୍ସପ୍ରେସର ବ୍ରେକ୍ ବାନ୍ କୋଚ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଦିନ 2ଟା ବାଜି 30 ମିନିଟ୍ରେ ଏହି ଘଟଣା ହମସଫର ଏକ୍ସପ୍ରେସରେ ଘଟିଥିଲା। ଟ୍ରେନ୍ର ଯାତ୍ରୀମାନେ ଗୋଟାଏ କୋଚ୍ରୁ ଧୂଆଁ ବାହାରୁଥିବା ଦେଖିବା ପରେ ନିଆଁ ଲାଗିବା କଥା ସାମ୍ନାକୁ ଆସିଥିଲା। କୁହାଯାଉଛି ଯେ ରେଳ ଅଧିକାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ରେକ୍ ଭ୍ୟାନ୍ କୋଚ୍ରେ ନିଆଁ ଲାଗିବା ପରେ ସଂଲଗ୍ନ କୋଚ୍ର ସମସ୍ତ ଯାତ୍ରୀଙ୍କୁ ନିରାପଦରେ ବାହାରକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହେବା ଖବର ଆସିନି। ଏହା ସହ ଟ୍ରେନ୍ରୁ ନିଆଁ ଲାଗିଥିବା କୋଚ୍କୁ ଅଲଗା କରିଦିଆଯାଇଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଗତ ମାସରେ ମଦୁରାଇ ନିକଟସ୍ଥ ଏକ ପର୍ଯ୍ୟଟନ ଟ୍ରେନ୍ର କୋଚ୍ରେ ନିଆଁ ଲାଗିବା ପରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହ 20 ଜଣ ଆହତ ହୋଇଥିଲେ। ଏହି ଟ୍ରେନ୍ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ରାମେଶ୍ୱରମ ଅଭିମୁଖେ ଯାଉଥିଲା। Bureau report, Abhay News Odisha.